ନାଇଁ, ନିଶ୍ଚିତ ଭାବରେ ଆଶା ତ ବହୁତ କିଛି ଅଛି। ଯେମିତି ଅମୟ କହିଲେ, ଆଶା ତ ନିଶ୍ଚିତ ଭାବରେ ରହିବା। ମୁଁ ଆପଣମାନଙ୍କୁ ହୋପ୍ କରିବି, ଆପଣମାନେ ଆଶା କରନ୍ତୁ କି ଟିମ୍ ଭଲ କରୁ। ଖାଲି ସିକେ ନାଇଡୁ ନୁହେଁ, ସମସ୍ତେ ଭଲ କରନ୍ତୁ। ଓମେନ୍ସ ଟିମ୍ ହେଉ, 16, 19, ରଣଜୀ ଟ୍ରଫି, ସମସ୍ତେ ଭଲ କରନ୍ତୁ। ଆଉ ମୁଁ ହୋପ୍ କରିବି, ଯେମିତି କହିଲେ, ପ୍ରିପାରେସନ୍ ପାଖାପାଖି 2 ମାସ ହେଲା ଆମର ଚାଲିଥିଲା। ନିଜ ଭିତରେ ଟ୍ରାଏଲ୍ ଖେଳୁଥିଲେ। ପୁଣି ହିମାଚଳ ପ୍ରଦେଶ ବଢ଼ିଆ ଟାଇମ୍ରେ ଆଇଲେ, 4 ଡେ ଗୋଟେ, 3 ଡେ ଗୋଟେ ଖେଳିଛୁ। ଭଲ ପ୍ରିପାରେସନ୍ ହେଇଛି। ତ ନିଶ୍ଚିନ୍ତ ଆଶା କରିବି ଟିମ୍ ଭଲ କରିବ। ନିଶ୍ଚିନ୍ତ ହେଲ୍ପ ମିଳିବ। ଯଦି ଆମର 5-6 ବର୍ଷ ଆଗକୁ ଯିବେ ପଛକୁ, ଆମେ ବି ପ୍ରାୟ ବାହାରେ କେଏସ୍ସିଏ ଟୁର୍ଣ୍ଣାମେଣ୍ଟ ରେଗୁଲାରଲି ଖେଳୁଥିଲୁ, ଯାହା ରେଜଲ୍ଟ ଆମକୁ ରଣଜୀ ଟ୍ରଫି ଦେଖାଯାଉଥିଲା। ଲାଷ୍ଟ 3-4 ବର୍ଷ ଆମେ ଯାଇପାରୁନଥିଲୁ କି ଟୁର୍ଣ୍ଣାମେଣ୍ଟ ହେଉନଥିଲା। ତ ଭାବେ ସାର୍ ଆସିକି ସେଇଟା ଷ୍ଟାର୍ଟ କରିଛନ୍ତି। ପୁଣି କେଏସ୍ସିଏ ଖେଳିଲେ, ଭାଇଜାଗ ଖେଳିଲେ, ଆନ୍ଧ୍ର ସହିତ ଖେଳିଲେ, ତ ରେଜଲ୍ଟ ନିଶ୍ଚିତ ଇମ୍ପାକ୍ଟ ପକାଇବ ଏ ବର୍ଷ ସିଜନରେ, ଆପଣ ଦେଖିପାରିବେ ଆପଣମାନେ।
କିଛି ବର୍ଷ ହେଲା ଟିକେ ପରଫର୍ମାନ୍ସ ଖସିଛି ଆପଣମାନଙ୍କ ତୁଳନାରେ।
ନାଇଁ, ଖସିଛି କହିବାନି, ଆମେ କ୍ୱାଲିଫାଇ କରିପାରୁନି। ଆପଣ କହିବେ ଯଦି କ୍ୱାଲିଫାଏ, ଆମେ କ୍ୱାର୍ଟର ଫାଇନାଲ୍ ଲାଷ୍ଟ 10 ବର୍ଷ ଦୁଇଥର ଯାଇଛୁ। 3-4 ବର୍ଷ ସେଇଟା ହେଇନି ବୋଲି ଆମେ କହିବା ପରଫର୍ମାନ୍ସ ଖରାପ ହେଇଛି। ଅଲ୍ଟିମେଟ୍ ଆମକୁ ନକଆଉଟ୍ କ୍ୱାଲିଫାଇ କରିବାକୁ ପଡ଼ିବ ଯଦି ଆମେ ରେଜଲ୍ଟ ଚାହୁଁଛେ।
ନାଇଁ, ଆପଣ କ୍ରାଇଟେରିଆ ହେଉଛି ପରଫର୍ମାନ୍ସ ଆଜ୍ଞା। ଯିଏ ଭଲ ପରଫର୍ମାନ୍ସ କରିବ, ସେ କେବେ ରହିବନି, ସେ ଅଟୋମେଟିକାଲି ଉପରକୁ ଯିବ। ଆପଣ ଜଣକୁ ନେଇକରି ଗୋଟେ ଜାଗାରେ ଥୋଇଦେବେ ଯେ ସେ ଖେଳିବ ବୋଲି, ସେ କେମିତି ହେବନି ଆଜ୍ଞା। ସେ ନିଜକୁ ନିଜେ ପ୍ରିପେୟାର କରିବାକୁ ପଡ଼ିବ, ନିଜ ପରଫର୍ମାନ୍ସ ଦେବାକୁ ପଡ଼ିବ। ତାପରେ ଲୋକ କହିବେ କରିବେ ଯେ ହଁ, ସେ ଖେଳିଲା।